କଂଗ୍ରେସ ବିଧାୟକଙ୍କ ମୁହଁରେ ବିଜେଡି ପ୍ରଶଂସା। ସାଲେପୁର କଂଗ୍ରେସ ବିଧାୟକ ପ୍ରକାଶ ବେହେରା ବିଜେଡିକୁ ଖୁବ୍ ପ୍ରଶଂସା କରିଛନ୍ତି। ପ୍ରକାଶ କହିଛନ୍ତି ଯେ ପୁଣି ସରକାର ଗଢ଼ିବ ବିଜେଡି। ତେବେ ସେ ବିଜେଡିରେ ଯୋଗ ଦେଉଛନ୍ତି କି ବୋଲି ଏ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଏହି ଖବର ସତ କିମ୍ବା ମିଛ ହୋଇପାରେ। ଏହାସହ ବିଜେପି ଓଡ଼ିଶାରେ ତୃତୀୟ ସ୍ଥାନରେ ରହିବ। ଅମିତ ଶାହଙ୍କ ପ୍ରଭାବ ଓଡ଼ିଶାରେ ପଡ଼ିନି କିମ୍ବା ପଡ଼ିବ ନାହିଁ ବୋଲି ପ୍ରକାଶ କହିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିକୁ ଦେଖି ସେ ଏଭଳି କହିଛନ୍ତି, ଭବିଷ୍ୟତରେ କ'ଣ ହେବ ଅନୁମାନ କରିବା କଷ୍ଟ।
ଯେ ସରକାରରେ ଅଛନ୍ତି ତାଙ୍କ ତୁଳନାରେ ବିଜେପି ସରକାର ଅତି ଦୁର୍ବଳ ଭଳି ମନେ ହେଉଛି ଏବଂ ଏଠି କଂଗ୍ରେସ ଦଳ ମଧ୍ୟ ଯଥେଷ୍ଟ ସୁଦୃଢ଼ ଅଛି ବିଜେପି ଠାରୁ।
ତାର ତ ଆପଣ କହୁଛନ୍ତି ଯେ ବିଜେଡି ଏଥିରେ ଜିତିବ, 19ରେ ବିଜେଡି ଜିତିବ।
ଆଜି ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ସରକାରୀ ଦଳ ଭଲ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଏଠି ତୃତୀୟ ନମ୍ବରରେ ରହିବ, କଂଗ୍ରେସ ଦଳ ଲଢ଼େଇକି ଆସିବ।
ତାର ତ କଂଗ୍ରେସ କ୍ଷମତାକୁ ଆସିବ।
ନିଶ୍ଚିତ ଭାବରେ ବିଜେଡି ଏବଂ କଂଗ୍ରେସ ଦଳ ଭିତରେ ଲଢ଼େଇ ହେବ।
ପ୍ରକାଶ ବାବୁ, ଭଲ ସ୍ଥିତି ମାନେ କ'ଣ? ମାନେ ସରକାର କରିବା ସ୍ଥିତି ତ?
କଂଗ୍ରେସ କ'ଣ କ୍ଷମତାକୁ ଆସିବ ନାହିଁ?
ନିଶ୍ଚିତ ଭାବରେ ଆମେ ଲଢ଼ିବୁ, ଲଢ଼େଇ ହେବ। ନିଶ୍ଚିତ ଭାବରେ ବିଜେଡି ଦଳ ସାଙ୍ଗରେ କଂଗ୍ରେସ ଦଳ ଲଢ଼େଇ ହେବ।
ଆପଣ କହିଲେ ବିଜେଡି ଭଲ
ସରକାର କିଏ ନିଶ୍ଚିତ ଭାବରେ ଭଲ ସ୍ଥିତିରେ ଅଛି, ଆ ଦେହରେ କିଛି ଡାଉଟ୍ ନାହିଁ।
ଭଲ ସ୍ଥିତି ମାନେ କ'ଣ? ମାନେ ସରକାର କରିବା ସ୍ଥିତି ତ?
କ'ଣ ସ୍ଥିତି ଆପଣ?
ସରକାର କରିବାର ସ୍ଥିତିରେ ବିଜେଡି ଆଜି ଅଛି।
ବର୍ତ୍ତମାନର ପରିସ୍ଥିତିକି ଅନୁଧ୍ୟାନ କରି ସେ ଗୋଟେ ମତ ଦେଇଥାଇ ପାରନ୍ତି। ଏହା କ'ଣ ସତ୍ୟ ନୁହେଁ କି ଯେ ଆମେ ବର୍ତ୍ତମାନ ତୃତୀୟ ପୋଜିସନରେ ଅଛୁ ବୋଲି? ବର୍ତ୍ତମାନ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏ ବିଷୟରେ କୌଣସି ମତାମତ ଦେବା ମୋ ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ଭୋଟ ଡିଷ୍ଟ୍ରିବ୍ୟୁସନ୍ ଯାହା ଅତୀତରେ ହେଇଯାଇଛି, ଆସେମ୍ବଲି ହେଉ, ଜିଲ୍ଲା ପରିଷଦ ହେଉ, ଯାହା ହେଉ, ସେଥିରେ ବିଜେଡ଼ି ଆଗରେ ଅଛି। ପଞ୍ଚାୟତ ଇଲେକ୍ସନ୍ ବେଳକୁ ଆମେ 2 ନମ୍ବର 3 ନମ୍ବର ହେଇଯାଇଥିଲୁ। ସେଇ କଥାକୁ ସିଏ ବିଚାର କରିକି କହିଥିବେ।
ଆଜ୍ଞା ଦେଖନ୍ତୁ, ଯଦି ସେ କଥା କହିଛନ୍ତି ତ ମୁଁ ତ ଶୁଣିନାହିଁ କି ଜାଣିନାହିଁ। ଯଦି କହିଥିବେ ଧନ୍ୟବାଦ, କିନ୍ତୁ ପ୍ରକୃତରେ ସାର୍ଟିଫିକେଟ୍ ଦେବା ଲୋକ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ଯଦି ଓଡ଼ିଶା ସରକାର ଭଲ କାମ କରିଥିବେ, ଜନସାଧାରଣ ନିଶ୍ଚୟ ସାର୍ଟିଫିକେଟ୍ ଦେବେ।
ଆପଣ ତାଙ୍କୁ ମିଶାଇବା ଚାହିଁବେ, ମିଶାଉଛନ୍ତି?
ଆଗକୁ ଲଢ଼େଇ କଂଗ୍ରେସ ବିଜେଡି ଭିତରେ ହେବ, ବିଜେପି ତୃତୀୟ ପୋଜିସନ ରହିବ ବୋଲି ବି ସେ କହିଛନ୍ତି।
ମୁଁ କହୁଛି ଆଜ୍ଞା, ଜଣେ ବିଧାୟକ ଅଛନ୍ତି, 4 ବର୍ଷ ହେଲା ବିଧାନସଭାରେ ଅଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ତେଣୁ ସେ ଯାହା ଅନୁଭବ କରିଛନ୍ତି କହିଛନ୍ତି।
ଅଧିକ ସୂଚନା ପାଇଁ ଜ୍ୟୋତିଙ୍କ ପାଖକୁ ଯିବା। ଜ୍ୟୋତି, ପ୍ରକାଶ ବେହେରା ଗତ ମାସେ ଭିତରୁ ଅନେକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ରହିଛନ୍ତି। ଯେତେବେଳେ ଗୋଟେ ଟିମ୍ ଘୋଷଣା ସମୟ ଆସିଲା, ସେ କଂଗ୍ରେସର କଟକ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଲେ। ଏହାପରେ ଚର୍ଚ୍ଚା ହେଲା ସେ ବିଜେଡି ମିଶି ପାରନ୍ତି। କିନ୍ତୁ ଆଜି ଯେଉଁପରି ଭାବେ ସେ ବିଜୁ ଜନତା ଦଳର ଶକ୍ତିକୁ ପ୍ରଶଂସା କରିଛନ୍ତି, ନିହାତି ଭାବେ କେଉଁଠି ନା କେଉଁଠି ଜଣାପଡ଼ୁଛି ଗୋଟେ ଚର୍ଚ୍ଚା ଯାହା ହେଉଥିଲା ବିଜୁ ଜନତା ଦଳରେ ସେ ଯୋଗ ଦେଇପାରନ୍ତି। ଓ ତାପରେ ଏ ପ୍ରସଙ୍ଗକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ବି ନାହାନ୍ତି। ଗୋଟେ ଚର୍ଚ୍ଚା ଉଠିପାରେ ଯେ ଗୋଟେ ଖୋରାକ ମିଳୁଛି, ପ୍ରକାଶ ବେହେରା ବିଜୁ ଜନତା ଦଳରେ ଯୋଗ ଦେଇପାରନ୍ତି ବୋଲି।
ନିଶ୍ଚିତ ଭାବରେ ପ୍ରିୟ ପ୍ରୀତମ କହିପାରିବା, ଆଗକୁ 2019ର ସାଧାରଣ ନିର୍ବାଚନ ଆସୁଛି, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ତେଣୁ ଅନେକ ରାଜନୈତିକ ସମୀକରଣ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଯଦି ଦେଖିବା ସାଲେପୁର ୟଙ୍ଗ ବିଧାୟକ ପ୍ରକାଶ ବେହେରାଙ୍କ ବୟାନ, ଯେଭଳି ଭାବରେ ସେ ଗୋଟିଏ ମାସ ହେବ ଧରି ଚର୍ଚ୍ଚାରେ ଥିଲେ ଏବଂ ଆଜି ଯେଭଳି ଭାବରେ ଖୋଲାଖୋଲି ଭାବେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିବା, ତା ସହିତ ରାଜ୍ୟ ସରକାରଙ୍କ ଯଦି ଦେଖିବା କଥା କହିଛନ୍ତି ସ୍ଥିତି ମଧ୍ୟ ଭଲ ରହିଛି ଏବଂ ଆଗକୁ ଯଦି ନିର୍ବାଚନ ହୁଏ ତାହେଲେ ସ୍ଥିତି ଭଲ ରହିବ ବୋଲି ମଧ୍ୟ ଏଭଳି ସିଧାସଳଖ କହିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ପ୍ରଶଂସା କରିବା। କିନ୍ତୁ ଏଇ ଯେଉଁ ପ୍ରଶଂସା କରିବା ଏବଂ ସ୍ଥିତି ଭଲ ରହିବା, ଏହା ପଛରେ କାରଣ କ'ଣ? କାହିଁକି ଏଭଳି ବୟାନ ରଖୁଛନ୍ତି ୟଙ୍ଗ ବିଧାୟକ ପ୍ରକାଶ ବେହେରା? କିନ୍ତୁ ଯଦି ଆମେ ଦେଖିବା ଗୋଟିଏ ମାସ ଭିତରେ ଦେଖିବା ପ୍ରକାଶ ବେହେରାଙ୍କୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ରାଜନୈତିକ ମହଲ ମଧ୍ୟ ବେଶ ଚର୍ଚ୍ଚା ସୃଷ୍ଟି କରିଛି ଯେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ହେଇକି ଆସିଲେ, ତାଙ୍କର ଯେତେବେଳେ ଥିଓରି ଥିଲା ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ତାପରେ ପ୍ରକାଶ ବେହେରା ଜିଲ୍ଲା ସଭାପତି ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତା ପରେ ପରେ ଆରମ୍ଭ ହୋଇଯାଇଥିଲା ରାଜନୈତିକ ଚର୍ଚ୍ଚା, କୁହାଯାଇଥିଲା ଯେ ପ୍ରକାଶ ବେହେରା ବିଜେଡ଼ିରେ ସାମିଲ ହେଇପାରନ୍ତି, ତାଙ୍କ ସହିତ ବିଜେଡ଼ି ନେତାମାନେ ମଧ୍ୟ ଯୋଗସୂତ୍ର ରକ୍ଷା କରୁଛନ୍ତି, ଏଭଳି କିଛି ଅନେକ ଚର୍ଚ୍ଚା ହେଲା। ଏଇ ଚର୍ଚ୍ଚାକର ଆଜି ଯେଭଳି ଭାବରେ ବୟାନ ରଖିଲେ, ଦୁଇ ତିନିଟି ଯେଉଁ ସେଣ୍ଟେନ୍ସ କଥା କହିଲେ, ତାପରେ ଅଧିକ ଚର୍ଚ୍ଚା ହେଇଛି। ଏବଂ ଦ୍ୱିତୀୟ କଥାଟି ଦେଖିବା, ପ୍ରକାଶ ବେହେରା ଯେଉଁ କହିଲେ ଯେତେବେଳେ ରାଷ୍ଟ୍ରପତିଙ୍କ ଦୁର୍ବ୍ୟବହାର ପ୍ରସଙ୍ଗରେ ଚର୍ଚ୍ଚା ହେଉଛି, ତା ସମ୍ପର୍କରେ କହିଲେ ଯେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି, ଅର୍ଥାତ୍ ରାଜ୍ୟ ସରକାରଙ୍କୁ ସେ ପ୍ରକାଶ ବେହେରା କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରୁଛି ଏବଂ ପରୋକ୍ଷରେ ମଧ୍ୟ ବିଜେପି ଆଡ଼କୁ ସେ ଇଙ୍ଗିତ ଦେଇଥିଲେ ବା ଇସାରା କରିଥିଲେ। କିନ୍ତୁ ପ୍ରକୃତ କଥା ଅମିତ ଶାହ ଆସିବେ, ଯେ ଗଣମାଧ୍ୟମର ପ୍ରତିନିଧି ଜାଣିବା ପାଇଁ ଚାହିଁଥିଲେ ଅମିତ ଶାହ ଆସିବେ, ପ୍ରକୃତରେ ପ୍ରଭାବ କ'ଣ ପଡ଼ିବ ବୋଲି ଏହି ପ୍ରସଙ୍ଗରେ ପ୍ରକାଶ ବେହେରାଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ସିଧାସଳଖ କହିଥିଲେ ଯେ ଅମିତ ଶାହଙ୍କ ଗସ୍ତ ଓଡ଼ିଶାରେ କିଛି ପ୍ରଭାବ ପଡ଼ିବନି, ଆଗରୁ ମଧ୍ୟ ବହୁ ଥର ଅନେକ ବାର ଆସିଛନ୍ତି, ସଭା ସମିତି କରିଛନ୍ତି, ଗୁପ୍ତ ବୈଠକ କରିଛନ୍ତି, କିନ୍ତୁ ଓଡ଼ିଶାର ପ୍ରଭାବ ପଡ଼େ। ଯଦି ନିର୍ବାଚନ ହୁଏ ବର୍ତ୍ତମାନ ତାହେଲେ ବିଜେଡି କଂଗ୍ରେସ ମଧ୍ୟରେ ଫାଇଟ୍ ହେବ, ତୃତୀୟ ସ୍ଥାନରେ ବିଜେପି ରହିବ ବୋଲି କହିଛନ୍ତି। କିନ୍ତୁ ଯେଭଳି ଭାବରେ କହିଲେ ଯେ ସ୍ଥିତି ବର୍ତ୍ତମାନ ବିଜେଡିର ବିଜୁ ଜନତା ଦଳର ଭଲ ଅଛି ଏବଂ 2019ରେ ସରକାର ଗଠନ କରିବ ବୋଲି ଏଭଳି ଗୋଟେ ଖୋଲା ପ୍ରଶଂସା କରିବା ନିଶ୍ଚିତ ଭାବରେ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ପ୍ରିୟପ୍ରୀତମ, ଦେଖିବା 2019 ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ କିଛି ହଟଚମଟ ଏବଂ ରାଜନୈତିକ ଦୃଶ୍ୟପଟ କିଛି ପରିବର୍ତ୍ତନ ହେବ। ଯେଭଳି ଭାବରେ କିଛି ଦିନ ହେଲା ବିଧାନସଭା ସରିବା ପରେ ଯେଭଳି ଭାବରେ ଚର୍ଚ୍ଚା ହେଲା, ହୁଏତ ପ୍ରକାଶ ବେହେରା ବିଜେଡିରେ ସାମିଲ ହୋଇପାରନ୍ତି, ଅନେକ ବିଧାୟକ ମଧ୍ୟ ଅଛନ୍ତି, ଯୋଗସୂତ୍ର ରକ୍ଷା କରୁଛନ୍ତି, ମିଶି ପାରନ୍ତି। ତେଣୁ ଏଭଳି ଚର୍ଚ୍ଚା ଭିତରେ ପ୍ରକାଶ ବେହେରାଙ୍କ ନାଁ ଆସିଥିଲା। ଅନ୍ୟପଟେ ଦେଖିବା ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ପ୍ରସଙ୍ଗକୁ ଅତି ହାଲକା ଭାବରେ ନେଇଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଏବଂ ସେ ଗୋଟିଏ କଥା କହିଥିଲେ ଯେ ବିଜେଡି ସ୍ଥିତି ଭଲ ରହିଛି, ଯେଉଁ ଯାହା ଦେଖିଥିଲେ ତାହା କହିଥିଲେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିମାନେ ତାହାକୁ ଅଧିକ ଚର୍ଚ୍ଚା କରୁଛନ୍ତି, କିନ୍ତୁ ସେଭଳି କିଛି ଭାବେ କଂଗ୍ରେସର କିଭଳି ହେବାର ନାହିଁ। ଅନ୍ୟପଟେ ଦେଖିବା ଯିଏ ଅଛନ୍ତି ମୁଖପାତ୍ର, ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି କିଏ କ'ଣ ପ୍ରଶଂସା କଲା ତାହା ତ କ'ଣ କରାଗଲା ସେ କଥାକୁ ଗୁରୁତ୍ୱ ନାହିଁ, କିନ୍ତୁ କିଏ ଦଳରେ ମିଶିବ କ'ଣ ନାହିଁ ସେ ସମ୍ପର୍କରେ ହାଇକମାଣ୍ଡ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କିନ୍ତୁ ବାସ୍ତବିକ କଥା ହେଉଛି ପ୍ରକାଶ ବେହେରାଙ୍କ ବୟାନ ନିଶ୍ଚିତ ଭାବରେ ଗୋଟିଏ କିଛି ନା କିଛି ସୂଚନା ଦେଉଛି, ଆଗକୁ କିଛି ସଂକେତ ହେଇପାରେ, ଆଗକୁ କିଛି ସମୀକରଣ ହେଇପାରେ, ବିଜେଡିରେ ମଧ୍ୟ ସାମିଲ ହେବା ନେଇ ଅନେକ କିଛି ଚର୍ଚ୍ଚା।
କିନ୍ତୁ ଜ୍ୟୋତି, 2014 ନିର୍ବାଚନ କଥା ଯଦି ଦେଖିବା, ବିଜୁ ଜନତା ଦଳର ଗୋଟାଏ ପରିବାର ସାଲେପୁର ନିର୍ବାଚନ ମଣ୍ଡଳୀରେ ପତିଆରା ରଖିଥିଲେ। ସେ ଥିଲେ ସ୍ୱର୍ଗତ କାଳିନ୍ଦୀ ବେହେରାଙ୍କ ପରିବାର। କାଳିନ୍ଦୀ ବେହେରା ସେଠୁ ଜିତୁଥିଲେ। ଗତଥର ତାଙ୍କ ପୁଅ ଯିଏ ବର୍ତ୍ତମାନର ମନ୍ତ୍ରୀ ଅଛନ୍ତି ଚନ୍ଦ୍ରସାରଥୀ ବେହେରା ସେଠାରୁ ଜିତିଥିଲେ। କିନ୍ତୁ ଏସବୁ ପାଣିପାଗ ଭିତରେ ଆଉ ଗୋଟେ କଥା ଉଠିଥିଲା, ପ୍ରଶାନ୍ତ କରଙ୍କ କଥା, ଯିଏକି ବିକଳାନନ୍ଦ କରଙ୍କ ପୁଅ, ତାଙ୍କ ନାଁ ବି ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ଟିକେଟ ବାଣ୍ଟିବା ଭିତରେ ପ୍ରଶାନ୍ତ ବେହେରାଙ୍କ ନାଁ ଆଗକୁ ଆସିଲା, ବିଧାୟକ ଧର୍ମାନନ୍ଦ ବେହେରାଙ୍କ ପୁଅଙ୍କ ନାଁ। ସେ ସମୟରେ ଗୋଟେ ଏପରି ଅଙ୍କ କଷା ହେଲା, ଦଳୀୟ କନ୍ଦଳ ଦେଖାଗଲା, ହୁଏତ ତା ପ୍ରଫିଟ୍ ନେଇଯାଇ ପ୍ରକାଶ ବେହେରା ନେଇଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଅନେକ ସମୀକରଣ ସାଲେପୁର ଆଡ଼କୁ ଦେଖାଉଛି, ସାଲେପୁର ଆଡ଼କୁ ଢଳୁଛି। ଯଦି ପ୍ରକାଶ ବେହେରା ବିଜୁ ଜନତା ଦଳରେ ଯୋଗ ଦିଅନ୍ତି, କ'ଣ ରହିପାରେ ସେ ନିର୍ବାଚନ ମଣ୍ଡଳୀର ସମୀକରଣ?
ନିଶ୍ଚିତ ଭାବରେ ପ୍ରକାଶ ବେହେରା ଯଦି ଯୋଗ ଦେଲେ ତାହେଲେ ଅନେକ କିଛି ସମୀକରଣ ସୃଷ୍ଟି ହେବ। ପ୍ରକୃତରେ ତାଙ୍କୁ ବିଜେଡି କେଉଁଠି ଥଇଥାନ କରିବ, କେଉଁଠି ଟିକେଟ୍ ଯାହା କୁହାଯାଉଛି କଟକ ସଦର ହେଇପାରେ ବା ସାଲେପୁର ଦେଇପାରନ୍ତି। କିନ୍ତୁ ଯଦି ଦେଖିବା 2014 ନିର୍ବାଚନରେ ଯଦି ଦେଖିବା, ଯେତେବେଳେ ଉପକୂଳ ଓଡ଼ିଶାରେ କଂଗ୍ରେସର ଗଡ଼ କୁହାଯାଉଥିଲା, ଯେତେବେଳେ ଧ୍ୱଂସ ବିଧ୍ୱସ୍ତ ହେଇଯାଇଥିଲା, ସେତେବେଳେ ପ୍ରକାଶ ବେହେରା ଗୋଟିଏ ନେତା ଯିଏ ବହୁ ସଂଖ୍ୟକ ଭୋଟରେ ଜିତିଥିଲେ, ସଂଗଠନକୁ ସୁଧାର ଆଣିଥିଲେ ଏବଂ ସେ ମଧ୍ୟ ପ୍ରଭାବ ପତିଆରା ବିସ୍ତାର କରି ଆସିଥିଲେ। ତେଣୁ କଂଗ୍ରେସ ତାଙ୍କୁ ମଧ୍ୟ ହାତଛଡ଼ା କରିବା ପାଇଁ ଚାହିଁବନି, କାରଣ ତାଙ୍କର ଏବେ ବି ସେଠି ସାଲେପୁର ସଂଗଠନ ରହିଛି, କଂଗ୍ରେସର ମଙ୍ଗ ଧରିଛନ୍ତି, କିଭଳି ସଂଗଠନକୁ ଆହୁରି ଅଧିକ କ୍ରିୟାଶୀଳ କରାଯିବ ସେ ନେଇ ମଧ୍ୟ କାର୍ଯ୍ୟ କରୁଛନ୍ତି। ଯାହା ନିରଞ୍ଜନ ପଟ୍ଟନାୟକ କହୁଥିଲେ, ସେ ଦଳ ପାଇଁ ଗୋଟେ ଆସେଟ୍ ଏବଂ ୟଙ୍ଗ ବିଧାୟକ, ତାଙ୍କ ମଧ୍ୟରେ ମଧ୍ୟ ବହୁତ ଯୁବଗୋଷ୍ଠୀ ମଧ୍ୟ ଅଛନ୍ତି। ତେଣୁ କଂଗ୍ରେସ ହାତଛଡ଼ା କରିବା ପାଇଁ ଚେଷ୍ଟା କରିବନି ଏବଂ ଯାହା ଦଳରେ ମନମାଳିନ୍ୟ ରହିଛି, ହୁଏତ ନୂଆ ସଭାପତି ଗୋଟେ ଅଲଗା ଜୋସ୍ରେ କାମ କରୁଛନ୍ତି, ଯୁବଗୋଷ୍ଠୀଙ୍କୁ ନେଉଛନ୍ତି, ମହିଳାଙ୍କୁ ନେଉଛନ୍ତି, ହୁଏତ ଯେଉଁ ମନମାଳିନ୍ୟ ରହିଛି ତାହା ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ପ୍ରକାଶ ବେହେରା କହିପାରିବା କଂଗ୍ରେସର ଗୋଟେ ଆସତ।
ଏପଟେ କିନ୍ତୁ ଜ୍ୟୋତି, ନିରଞ୍ଜନ ପଟ୍ଟନାୟକ ଗୋଟାଏ ପ୍ରକାର ପ୍ୟାଚ ପକା ରାଜନୀତି କରିଛନ୍ତି, ଯେତେବେଳେ ସେ ଏପରି ଗୋଟେ ମତ ଦେଇଛନ୍ତି ଯେ ଗତ ପଞ୍ଚାୟତ ନିର୍ବାଚନ ଫଳାଫଳ କୁହାଯାଉ ବା ବିଜେପୁର ଉପନିର୍ବାଚନ ଫଳାଫଳ କୁହାଯାଉ, ତାକୁ ଆଧାର କରି ଏପରି ଏକ ପ୍ରତିକ୍ରିୟା ଦେଇଛନ୍ତି ପ୍ରକାଶ। ତେଣୁ ନିରଞ୍ଜନ ପଟ୍ଟନାୟକ କେଉଁଠି ନା କେଉଁଠି ଚେଷ୍ଟା କରିଛନ୍ତି ଯେଉଁ ଗୋଟେ କୋହ ବା ଗୋଟେ ମନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହୋଇଛି, ତାକୁ କିପରି ବନ୍ଦ କରି କଂଗ୍ରେସ ଗଡ଼ ସମ୍ଭାଳିବାକୁ।
ନିଶ୍ଚିତ ଭାବରେ ଦେଖିବା 2014 ନିର୍ବାଚନ ପରେ କଂଗ୍ରେସର ମଧ୍ୟ ଗୋଷ୍ଠୀ ବିବାଦ ଦେଖାଦେଇଥିଲା, ଯାହା ମଧ୍ୟ ପିସି ସଭାପତି ଯେତେବେଳେ ପୂର୍ବତନ ପିସି ସଭାପତି ଥିଲେ ପ୍ରସାଦ ହରିଛି, ସେହି ସମୟରୁ ମଧ୍ୟ ଗୋଷ୍ଠୀ ବିବାଦ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଦେଖିବା ଯେଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ସବୁ ବର୍ଗକୁ ସନ୍ତୁଷ୍ଟ କରୁଛନ୍ତି, ଯାହା ଅସନ୍ତୁଷ୍ଟ ରହିଥିଲା ତାହାକୁ ଗୋଟେ ପେଜ୍ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରକାଶ ବେହେରାଙ୍କ କ୍ଷେତ୍ରରେ ନିରଞ୍ଜନ ପଟ୍ଟନାୟକ କ'ଣ ଡିସିସନ୍ ନେଉଛନ୍ତି, ଏଭଳି ଖୋଲାଖୋଲି ପ୍ରଶଂସା କରିବା, ଯେତେବେଳେ ନିରଞ୍ଜନ ପଟ୍ଟନାୟକ 2019 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି, ଗୋଟେ ସମରସଜ୍ଜା କରୁଛନ୍ତି ଦଳ, ସେତେବେଳେ ଯଦି ଖୋଲାଖୋଲି ପ୍ରଶଂସା କରିବେ ନିଶ୍ଚିତ ଭାବରେ ନେତା କର୍ମୀ ଗୋଟେ ହତୋତ୍ସାହିତ ହେବେ, ଗୋଟେ ପ୍ରଭାବ ପକାଇବ, ଗୋଟେ ଚାପ ସୃଷ୍ଟି କରିବ। କିନ୍ତୁ ଯେଭଳି ଭାବରେ ପ୍ରକାଶଙ୍କ ବୟାନ, ଯେଭଳି ଗୋଟେ ପଟେ ନିରଞ୍ଜନ ପଟ୍ଟନାୟକ ଷଣ୍ଡୁଆସି ଆକ୍ରମଣ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି, ଅନ୍ୟପଟେ ପ୍ରକାଶ ବେହେରା ଯିଏ ହେଉଛି ଦଳର ବିଧାୟକ, ସିଏ ଯଦି ପ୍ରଶଂସା କରିବେ ତାହେଲେ କ'ଣ ହେବ, ସ୍ଥିତି କ'ଣ ହେବ ଏବଂ ପରିସ୍ଥିତି ହୁଏତ ଆଗକୁ କିଛି ନିର୍ବାଚନୀ ସମୀକରଣ ଦେଖିପାରେ, ବର୍ତ୍ତମାନ କହିବା କଷ୍ଟ ହେବ, କିନ୍ତୁ ଅନେକ ମଧ୍ୟ ପରିବର୍ତ୍ତନ ହେବ, ପଟ ପରିବର୍ତ୍ତନ ହେବ, ଅନେକ ସମୀକରଣ ଆସିବ, ନୂଆ ମଧ୍ୟ ସମ୍ଭାବନା ସୃଷ୍ଟି ହେବ ଆଗକୁ 2019 ନିର୍ବାଚନ। କୁହାଯାଉଛି ଅନେକ ପରିବର୍ତ୍ତନ ମଧ୍ୟ ଆଭାସ ମିଳିବ 2019 ସାଧାରଣ ନିର୍ବାଚନ ପୂର୍ବରୁ। କିଏ କେଉଁ ଦଳ ପରିବର୍ତ୍ତନ କରୁଛି, କିଏ କେଉଁ ପଟ ପରିବର୍ତ୍ତନ କରୁଛି, କିନ୍ତୁ ବାସ୍ତବିକ କଥା ହେଉଛି ଯେଭଳି ଭାବରେ କଂଗ୍ରେସ ଯେଭଳି ବିଧାୟକମାନେ ଯୋଗସୂତ୍ର ରକ୍ଷା କରୁଛନ୍ତି, ପୂର୍ବରୁ ମଧ୍ୟ ଅନେକ ନେତା ମଧ୍ୟ କହିଛନ୍ତି ଯେ ବିଜେଡ଼ିର ଅନେକ ନେତା ମଧ୍ୟ ପୂର୍ବରୁ ବୟାନ ଦେଇଛନ୍ତି ଯେ କଂଗ୍ରେସର ଅନେକ ବିଧାୟକ ମଧ୍ୟ ଆମ ସହିତ ଯୋଗସୂତ୍ର ରକ୍ଷା କରୁଛନ୍ତି, ଅନେକ କିଛି ପରିବର୍ତ୍ତନ ହେବା। ତେଣୁ ପ୍ରକାଶ ବେହେରାଙ୍କ ବୟାନକୁ ନେଇ ଗୋଟେ ହଟଚମଟ ସୃଷ୍ଟି ହେଇଛି, ଗୋଟେ ରାଜନୈତିକ କିଛି ସମୀକରଣ ସୃଷ୍ଟି ହେବ କି?
ଧନ୍ୟବାଦ ଜ୍ୟୋତି ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରକାଶ ବେହେରା କଂଗ୍ରେସ ବିଧାୟକ ଗୋଟେ ପ୍ରକାର ପ୍ରଶଂସା କରିଛନ୍ତି ବିଜୁ ଜନତା ଦଳକୁ, ଯାହା ଏବେ ଏକ ଭିନ୍ନ ରାଜନୈତିକ ସମୀକରଣ ଆଡ଼କୁ ଗତି କରୁଛି।